ରତ୍ନପଥର ଚୋରା ଚାଲାଣର ପର୍ଦ୍ଦାଫାଶ। କଳାହାଣ୍ଡି ଜୁନାଗଡ଼ ଅଞ୍ଚଳରୁ ଜବତ ହୋଇଛି 3 କ୍ୱିଣ୍ଟାଲରୁ ଅଧିକ ମୂଲ୍ୟବାନ ରତ୍ନପଥର। ଏଥିସହ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ହାତରେ ଧରାପଡ଼ିଛି ରତ୍ନପଥର ସ୍ମଗଲର ସୁଜିତ ମେହେର। ଜୁନାଗଡ଼ ଓ ଧର୍ମଗଡ଼ ଅଞ୍ଚଳରେ ରାଜ୍ୟ ସରକାର ନିଷିଦ୍ଧ କରିଥିବା ଖଣିଗୁଡ଼ିକରୁ କିଭଳି ରତ୍ନପଥର ଚୋରା ଚାଲାଣ ହେଉଛି, ତାର ଛାନଭିନ୍ ଆରମ୍ଭ କରିଛି ଏସ୍ଟିଏଫ୍।
ରତ୍ନପଥର ଚୋରା ଚାଲାଣର ପର୍ଦ୍ଦାଫାଶ। ଏସ୍ଟିଏଫ୍ ହାତରେ ଧରାପଡ଼ିଲା ସ୍ମଗଲର ସୁଜିତ ମେହେର। ରାକେଟ୍‌ର ଚେର ଲମ୍ବିଛି କଳାହାଣ୍ଡି ଜୁନାଗଡ଼ରୁ ରାଜସ୍ଥାନ। ଲକଡାଉନ ବେଳେ ବିଦେଶକୁ ଚାଲାଣ ହୋଇଥାନ୍ତା ରତ୍ନପଥର, କିନ୍ତୁ ତା ପୂର୍ବରୁ ହେଲା ରେଡ୍। ଧରାପଡ଼ିଲା ରତ୍ନପଥର ଚୋରା ଚାଲାଣର ମାଷ୍ଟର ମାଇଣ୍ଡ ସୁଜିତ ମେହେର। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ପଲାସା ଗାଁରୁ ସୁଜିତକୁ କାବୁ କରିଛି ଏସ୍ଟିଏଫ୍। ତା ପାଖରୁ 3 କ୍ୱିଣ୍ଟାଲ 2 କିଲୋ 18 ଗ୍ରାମର ରୁବି ଓ ପାନ୍ନା ରତ୍ନପଥର ଜବତ କରାଯାଇଛି, ଯାହାର ମୂଲ୍ୟ କୋଟି କୋଟି ଟଙ୍କା ହେବ ବୋଲି ଅନୁମାନ କରାଯାଉଛି।
ସେ ଲୋକ ନାଁ ହେଉଛି ସୁଜିତ ମେହେର, ଘର ହେଉଛି ପଲାସ, ଜୁନାଗଡ଼ ଥାନା। କ୍ୱାଣ୍ଟିଟି ହେଉଛି ମୋର୍ ଦେନ୍ 3 କ୍ୱିଣ୍ଟାଲ୍ସ, ମାନେ 302 କେଜି 18 ଗ୍ରାମ୍ସ। ତାକୁ ବର୍ତ୍ତମାନ local police and STF team ଆମର ସେଠି ଅଛନ୍ତି, ତାକୁ ଇଣ୍ଟରୋଗେସନ୍ କରୁଛନ୍ତି। ବାହାର ରାଜ୍ୟର ଲିଙ୍କ ଥାଇପାରେ, ସେଗୁଡ଼ା ସବୁ ଆମେ ଭେରିଫିକେସନ୍ କରୁଛୁ। ତାର କ୍ରିମିନାଲ ଆଣ୍ଟିସିଡେଣ୍ଟ ସେଟା ଜଣାପଡ଼ିଲେ ଆମେ କହିବୁ।
ରତ୍ନପଥର ଚୋରା କାରବାରର ଚେର ଲମ୍ବିଛି ଜୁନାଗଡ଼ରୁ ରାୟପୁର ଓ ରାଜସ୍ଥାନକୁ। ପ୍ରତିଦିନ ଜୁନାଗଡ଼କୁ ରାଜସ୍ଥାନ ଓ ରାୟପୁରରୁ ଦଲାଲମାନେ ଆସୁଛନ୍ତି। ରାତାରାତି ରତ୍ନପଥର ନେଇ ଛୁ ମାରୁଛନ୍ତି। ରୁବି ହେଉଛି ମାଣିକ ପଥର, ଯେଉଁ ରତ୍ନପଥରର ଗୋଟିଏ କିଲୋଗ୍ରାମର ମୂଲ୍ୟ ହେଉଛି 1 କୋଟିରୁ ଅଧିକ। ତସ୍କରୀମାନେ ଏହି ପଥରକୁ ଲଟ୍ ହିସାବରେ ବିକ୍ରି କରନ୍ତି। 3ରୁ 4ଟି ମାଣିକ ପଥରକୁ ଗୋଟାଏ ଲଟ୍ ବୋଲି କୁହାଯାଏ। ଅନୁସନ୍ଧାନରୁ ଜଣାପଡ଼ିଛି, ସୁଜିତର ଗାଁ ପଲାସାରେ ଅଛନ୍ତି ସବୁଠାରୁ ଅଧିକ ରତ୍ନପଥର ତସ୍କରୀ।
ତଦନ୍ତ ଜାରି ରହିଛି। ଆଉ ଏଥିରେ ଆମେ ଏଇଟା ହେଉଛି ଜଣେ ସୁଜିତ କୁମାର ମେହେର ନାମକ ବ୍ୟକ୍ତିଙ୍କ ଘରୁ ଏତିକି ଜିନିଷ ଜପ୍ତି ହେଇଛି, ଆଉ ଏଇଟା ତଦନ୍ତ ଜାରି ରହିଛି।
ବେପାରୀ ଦୁଇ ଜଣ ଥିଲେ ଦଲାଲ। ସେ ବେପାର ମାଲ ଅଛି କହିଲେ, ଅଛି କେ ଗୁଣ ପଡ଼ିଛି ବୋଲି କହିଲେ ସେମାନଙ୍କୁ। ଆଉ ଦେଖିଦେଲି ଗୁଣ୍ଡ କେତେ ଥିଲା, 7 ବର୍ଷ କିଣିଲାଟା।
କେନୁ ଆଣିଥିଲେ ଆଜ୍ଞା?
ହେଁ?
କେନୁ ଆଣିଥିଲେ?
ବେପାରୀ ଆଣସନ୍ ନାଇଁ ନା।
ଜୁନାଗଡ଼ ବ୍ଲକର ଜିଲିଙ୍ଗଦର, ରାବଣଦର ସହିତ ଧର୍ମଗଡ଼ ବ୍ଲକର କେରମୁଣ୍ଡା ଅଞ୍ଚଳରେ ଏସବୁ ମୂଲ୍ୟବାନ ପଥର ଖଣି ରହିଛି। ପ୍ରାୟ 15 ବର୍ଷ ତଳୁ ଯେଉଁ ଖଣିଗୁଡ଼ିକୁ ନିଷିଦ୍ଧ ଘୋଷଣା କରାଯାଇ ସିଲ୍ କରିଛି ଓଏମ୍ସି। ଖଣିଗୁଡ଼ିକର ସୁରକ୍ଷା ଦାୟିତ୍ୱ ରହିଛି ରାଜ୍ୟ ସରକାରଙ୍କ ହାତରେ। ଏହା ସତ୍ତ୍ୱେ କିଭଳି ଏସବୁ ଖଣିରୁ ରତ୍ନପଥର ଚୋରା ଚାଲାଣ ହେଉଛି, ତାକୁ ନେଇ ଉଠିଛି ପ୍ରଶ୍ନ। ଏସ୍ଟିଏଫ୍ର ଚାରିଜଣିଆ ଟିମ୍ ଜୁନାଗଡ଼ରେ କ୍ୟାମ୍ପ ପକାଇ ଚଳାଇଛନ୍ତି ଅଧିକ ଛାନଭିନ୍। କଳାହାଣ୍ଡିରୁ ଅଂଶୁମାନ ପାତ୍ରଙ୍କ ସହ ଭୁବନେଶ୍ୱରରୁ ପ୍ରବୀର କୁମାର ପ୍ରଧାନ ଓ ସୁମନ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।